ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ମକା ଚାଷ କ୍ଷତିଗ୍ରସ୍ତ। ଆଉ କିଛି ଦିନ ମଧ୍ୟରେ ମକା ଅମଳ ହେବାକୁ ଥିବାବେଳେ ଲଗାଣ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ନାରାୟଣପାଟଣା ବ୍ଲକ ବୋରିକି, ଲଙ୍ଗଳବେଡ଼ା ସହ ତଳଗୁମାଣ୍ଡି ପଞ୍ଚାୟତରେ ଏକର ଏକର ମକା ଚାଷ ନଷ୍ଟ ହୋଇଯାଇଛି। ନାରାୟଣପାଟଣା ତହସିଲଦାର ପ୍ରଭାତୀ ଝଡ଼ିଆ, ଆର୍ଆଇ ଜଗନ୍ନାଥ ସାଉନ୍ତା ଓ କୃଷି ଅଧିକାରୀଙ୍କୁ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜସ୍ୱ ଓ କୃଷି ବିଭାଗର ମିଳିତ ସର୍ଭେ ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ମକା ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ସରକାରୀ ସହାୟତାକୁ ଚାଷୀମାନେ ଅପେକ୍ଷା କରି ରହିଛନ୍ତି।
ଆଜ୍ଞା, ଶହ ଶହ ଏକର, ଶହ ଶହ ଏକର ନଙ୍ଗଳବେଡ଼ା, ବୋରିଗି ଦୁଇଟା ପଞ୍ଚାୟତରେ ଶହ ଶହ ଏକରରେ ଆମର ଲୋକ, ମାନେ ଆଦିବାସୀ ଲୋକ ଦୁଇଟା ପଞ୍ଚାୟତରେ ଚାଷବାସ କରୁଛନ୍ତି। ତା ଯୋଗୁଁ ମାନେ ଦୁଇଟା ପଞ୍ଚାୟତର ସେଇଟା ମକା ଚାଷ କରିକି ବହୁତ ମାନେ ଉପକୃତ ମଧ୍ୟ ହେଉଛନ୍ତି। 2 ତାରିଖରେ ବର୍ଷା ପବନ ଆସିକି ଆଉ ସବୁ ମାନେ ଶୁଆଇ ଦେଲେ, ମାନେ ଭାଙ୍ଗିଗଲା ସବୁ, ସେମିତି ହେଇକି ନଷ୍ଟ ହେଇଗଲା। କେମିତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି, କେମିତିକି ଆମ ଲୋକଙ୍କୁ କିଛି ଗୋଟେ ସହାୟତା ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
ଆମର ନାରାୟଣପାଟଣା ତହସିଲରେ 9ଟି ପଞ୍ଚାୟତରୁ ପାଖାପାଖି 3ଟି ପଞ୍ଚାୟତରେ ଯେଉଁଠି ମକା ଚାଷୀମାନେ ବ୍ୟାପକ କ୍ଷୟକ୍ଷତି ବି ହେଇଛନ୍ତି, ଆମେ ମଧ୍ୟ ଫିଲ୍ଡରେ ଦେଖିଲୁ। ତଳଗୁମାଣ୍ଡି ପଞ୍ଚାୟତ, ଲଙ୍ଗଳବେଡ଼ା ପଞ୍ଚାୟତ ଆଉ ଆମର ବରିଗି ପଞ୍ଚାୟତ। ଆମେ ଆଜି ମଧ୍ୟ 3ଟା ଗାଁ ଭିଜିଟ୍ରେ ଯାଇଥିଲୁ, ଜଏଣ୍ଟ ଫିଲ୍ଡ ଭିଜିଟ୍ ବି କରିଛୁ। ଆଉ ଜିଲ୍ଲାପାଳଙ୍କ ଆଦେଶ ମୁତାବକ ଆମେ ସେ verification report, joint field visit ଯାହା ବି ପାଇଲୁ, କ୍ରପ୍ ଲସ୍ ଯେଉଁଟା ହେଇଛି ମୋର୍ ଦେନ୍ 33% ଯେଉଁଟା ଅଛି ଆମର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ଯେଉଁଟା ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ପାଇଁ କ୍ଷୟକ୍ଷତି ଯାହା ବି ଅଛି କମ୍ପେନସେସନ୍ ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣାଇବୁ। ଆଉ ଆମେ ଆମ ତହସିଲ ତରଫରୁ ଜିଲ୍ଲାକୁ ମଧ୍ୟ ଆମେ ରିପୋର୍ଟ କରିଦେଉଛୁ।